ସୂକ୍ଷ୍ମ କଳାକାର ଏଲ ଇଶ୍ଵର ରାଓ ନୂଆ ବର୍ଷ ପାଇଁ ପେନସିଲ ମୁନରେ ତିଆରି କଲେ welcome 2025। ସୂକ୍ଷ୍ମ କଳାକାର ଏଲ ଇଶ୍ଵର ରାଓ ସଦାବେଳେ ନିଜ ହାତର ଯାଦୁରେ ନୂଆ ନୂଆ ରୂପ ଦେବା ଭଳି ଏପରି କାର୍ଯ୍ୟ କରନ୍ତି। ସଦାବେଳେ ଚର୍ଚ୍ଚାରେ ଥାଆନ୍ତି। ଖୋର୍ଦ୍ଧା ଜଟଣୀ ବଜାର ଗୋପୀନାଥପୁରରେ ରୁହନ୍ତି ଏଲ ଇଶ୍ଵର ରାଓ। ନୂଆ ବର୍ଷ ପାଇଁ ପେନସିଲ ମୁନରେ welcome 2025 ଲେଖି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆଗରୁ ଅନେକ ସୂକ୍ଷ୍ମ କଳା ସେ ଦେଖାଇ ସାରିଛନ୍ତି। ଏ welcome ସୂକ୍ଷ୍ମ କାର୍ଯ୍ୟଟି କରିବା ପାଇଁ ଗୋଟିଏ ଦିନ ଲାଗିଥିଲା ବୋଲି ସେ କହିଛନ୍ତି।
ନମସ୍କାର, ମୋ ନାଁ ଏଲ ଇଶ୍ଵର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବାଜାର ଗୋପୀନାଥପୁରରେ ରହେ। ମୁଁ ବର୍ତ୍ତମାନ ଯେଉଁ 2025 ନୂଆ ବର୍ଷ ପାଇଁ ମୁଁ ଗୋଟେ ଛୋଟିଆ କାମଟା କରୁଛି, ସେଟା ପେନସିଲ୍ ମୁନକୁ ନେଇକି ସେଥିରେ ମୁଁ ଲେଖା ହେଇଛି ଯେ welcome 2025। ଏ କାମ କରିବା ପାଇଁ ମୋତେ ଗୋଟେ ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ଆପଣ ସମସ୍ତଙ୍କର ଜୀବନରେ ନୂଆ ନୂଆ ବର୍ଷରେ ନୂଆ ଆଲୋକ ଆସିବ ବୋଲି ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ଧନ୍ୟବାଦ।
କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।